ରୁତାଲିନ ଦାସ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଦେଖୁଥିବେ 2 ଦିନ ହେଲାଣି ଗଣମାଧ୍ୟମରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅନ୍ଧାର ହେଇକି ପଡୁଛନ୍ତି, ଜଗନ୍ନାଥ ଅନ୍ଧାରରେ, ଆପଣ ଜଣେ ଭକ୍ତ, କେମିତି ଅନୁଭବ କରୁଛନ୍ତି?
ନା, ସେଇଟା ତ ଆକ୍ଚୁଆଲି ଆମକୁ ଭଲ ଲାଗୁନି, ବଟ୍ ଏମିତି ସରକାର ଚେଞ୍ଜ ହେଇଗଲେ ଲାଇଟ୍ ନେଇଯିବାଟା ସେଇଟା ବି ଠିକ୍ କଥା ନୁହଁ। ସେଇଟା ଆକ୍ଚୁଆଲି ଜନସାଧାରଣଙ୍କ ତାଙ୍କର ମତ, ସିଏ ସେମିତି ବାହାର କରିକି ନେବା ପାଇଁ ଠିକ୍ ନଥିଲା।
ଜଗନ୍ନାଥଙ୍କୁ କ'ଣ କହିବେ? ମନ୍ଦିର ଚାରିବର୍ଷ 4 କୋଟି ଓଡ଼ିଆଙ୍କର ମଉଡ଼ମଣି, ସିଏ ଅନ୍ଧାରରେ ରହୁଛନ୍ତି।
ନା, ମୋତେ ଲାଗୁଛି କି ବିଜେପି ସରକାର ଆସିଲେ ଚେଞ୍ଜ ହେବ ଆଉ ବହୁତ ଜଲ୍ଦି ଲାଇଟ୍ ବି ଲାଗିଯିବ।
ଯିବି।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ମନ୍ଦିର ଚାରିପଟ ପରିସର ଆଜିକି 4 ଦିନ ହେଲା ଅନ୍ଧାର ରହୁଛି। ସରକାରଙ୍କର କୌଣସି ଗାଣ୍ଡିମୁଣ୍ଡା ଠିକ୍ ଠିକଣା ନାହିଁ। ସରକାର ପରିବର୍ତ୍ତନ ହେଲେ ସୁଦ୍ଧା ବା ମନ୍ଦିର ଅନ୍ଧାର ରହିବାର କୌଣସି କାରଣ ନାହିଁ। କୌଣସି ହେଲେ ପର୍ଯ୍ୟଟକ ହଇରାଣ ହେଉଛନ୍ତି। ବର୍ତ୍ତମାନ ଚତୁଃପାର୍ଶ୍ୱ ଅନ୍ଧାର ରହୁଛି। ସନ୍ଧ୍ୟା ହେଲେ ଲୋକ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଏହାର ତୁରନ୍ତ ପଦକ୍ଷେପ ନିଆଯାଉ। ଯେକୌଣସି ସରକାର ଥାଆନ୍ତୁ, ଏହାର ପଦକ୍ଷେପ ତୁରନ୍ତ ନିଅନ୍ତୁ। ଜୟ ଜଗନ୍ନାଥ।